ଯଦି ସିସିଟିଭି ନାହିଁ, ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟରେ ସିସିଟିଭି ତମେ ଅପେକ୍ଷା କରିବ? ତାହେଲେ ସେଠି ପୋଲିସର ବ୍ୟବହାର କ'ଣ ଥିବ? ଏବଂ ତୃତୀୟ ଘଟଣା ହେଉଛି, ହାଇକୋର୍ଟର ତଦାରଖରେ ଗୋଟେ ଉଚ୍ଚସ୍ତରୀୟ କମିଟି ଦ୍ୱାରା ଏହାର ତଦନ୍ତ କରାଯାଉ ଆଉ ଯଦି ଦୋଷୀ, ଏପରି ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯାଉ ଯେମିତି ଏମାନେ ଜୀବନ ସାରା କୌଣସି ପୋଲିସ ଅଧିକାରୀ ଏ ପ୍ରକାର ଦୁଃସାହସ କରିବନି ସାଧାରଣ ଜନତାକୁ ରାତି ଅଧରେ ବାନ୍ଧିକି ବାଡ଼େଇବ।
ସୀମା ଲଙ୍ଘିଥିଲା, ଯୋଉଥିପାଇଁ କି
ଏ ଯୋଉ ଦିଗ ଆଲୋଚନା ହେଉଛି, ଏହାର ଭୂମିକା ଦେଖନ୍ତୁ। ମହିଳା ମଦ ପିଇଛନ୍ତି, ମହିଳା ଉତ୍ପାତ ହେଇଛନ୍ତି, ମହିଳା ନିଜ ବ୍ୟବହାର ଖରାପ କରିଛନ୍ତି, ଏ ସବୁ ଠିକ। ତାପରେ ବି ଥାନା ଅଧିକାରୀ ତାଙ୍କୁ ବାନ୍ଧିକି ବାଡ଼େଇବା ଠିକ କି? ତାପରେ ବି ତାଙ୍କ ସାଥୀକୁ ଲକଅପ୍ରେ ରଖି ରାତି ସାରା ରଖିବା ଠିକ କି? ତାପରେ ବି ତାଙ୍କ ଏଗେନଷ୍ଟରେ ଫଲ୍ସ ଏଫଆଇଆର କରି ଜେଲକୁ ପଠେଇବା ଠିକ କି? ଇଏ ପ୍ରଶ୍ନର ଉତ୍ତର। କାରଣ ଜଣେ ସାଧାରଣ ଜନତା ଯିଏ କୌଣସି ଘଟଣାର ଶିକାର ହେଇଥିବ, ସେ ରିଆକ୍ସନ ବିଭିନ୍ନ ପ୍ରକାର କରିବ। ତା ପାଇଁ ରୁଲ୍ସ ନାହିଁ, କିନ୍ତୁ ଥାନା ଅଧିକାରୀ ପାଇଁ ରୁଲ୍ସ ଅଛି। ତାକୁ କୁହାଯାଇଛି ଯେ ଗୋଟେ ପ୍ରତାରିତ ଲୋକ ଆସିଲେ ତତେ କେମିତି ବ୍ୟବହାର କରିବାକୁ ପଡ଼ିବ। ତେଣୁ ନୀତି ନିୟମରେ ଥିବା ସରକାରୀ କର୍ମଚାରୀ ଥିବା, ସରକାରୀ ଦରମା ନେଉଥିବା ଥାନା ଅଧିକାରୀ ପାଇଁ ଯୋଉ ପ୍ରକାର ବ୍ୟବସ୍ଥା, ଗୋଟେ ସାଧାରଣ ଲୋକଠୁ ଆପଣମାନେ ଏକ୍ସପେକ୍ଟ କରନ୍ତୁ। ଆଉ ଏ ଡିବେଟ୍ ଅମୂଳକ ଯେ ମହିଳା କେମିତିଆ ବ୍ୟବହାର କରୁଥିଲେ। ମହିଳା କାହାକୁ ମାରି ନଥିଲେ, ମହିଳା ହତ୍ୟା କରୁନଥିଲେ ଯେ ଏ ପ୍ରକାର ତମେ ଗୋଟେ ରେସ୍ପନ୍ସ ଦବ। ତେଣୁ ପୋଲିସର ଯୋଉ ଘଟଣା ଯେ ସେ ମଦ ପିଇଥିଲେ, ଉତ୍ପାତ କରୁଥିଲେ, that is separate thing. ତା ଉପରେ ସାଧାରଣ ଭାବେ ଆମେ ଆଲୋଚନା କରିପାରିବା। କିନ୍ତୁ ପୋଲିସର ଯୋଉ ରିଆକ୍ସନ, ପୋଲିସର ଯୋଉ ପ୍ରକାର ଗୋଡ଼ ହାତ ବାନ୍ଧିବା ଘଟଣା, ବାଡ଼େଇବା କଥା, ମେଡିକାଲ ରିପୋର୍ଟରୁ ଆସୁଛି ତାଙ୍କ ହାତ ଭାଙ୍ଗିବା କଥା, ଏସବୁକୁ ଯଦି ତର୍ଜମା କରାଯାଏ, ଆମେ ଓଡ଼ିଶା ପୋଲିସକୁ ଏ ପ୍ରକାର ବ୍ୟବହାର ଏକ୍ସପେକ୍ଟ କରୁନୁ। ଆଉ ୟା ମୂଳ ପଛରେ ଯୋଉ ଶକ୍ତି ରହିଛି ୟାକୁ ଛପେଇ ଦେବା ପାଇଁ, ୟାକୁ ଲୁଚେଇ ଦେବା ପାଇଁ, ତାକୁ ଆମେ ନିନ୍ଦା କରୁଛୁ ଆଉ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।